ସେତେବେଳେ ଥିଲା ମଧ୍ୟରାତ୍ରି ସମୟ, ପାଖାପାଖି 12ଟା। ପୁରା ପରିବାରକୁ ଆକ୍ରମଣ କରିଥିଲେ ଟୋଲଗେଟ୍ କର୍ମଚାରୀ। କଳା କିଟିକିଟି ରାତିରେ କର୍ମଚାରୀରୁ ପାଲଟି ଯାଇଥିଲେ ଗୁଣ୍ଡା। ଆଉ ହାତରେ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ ମହିଳାଙ୍କ ଉପରକୁ। ଦିନରେ ଟୋଲଗେଟ୍ କର୍ମଚାରୀ ଆଉ ରାତିରେ ପାଲଟି ଯାଆନ୍ତି ଭଡ଼ାଟିଆ ଗୁଣ୍ଡା। ଆଉ ସେହି ଗୁଣ୍ଡାମାନଙ୍କର କୁଆଡ଼େ ଛତ୍ର ଛାୟା ପାଲଟିଛି ପୋଲିସ।
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ତା ମାନେ ଏଠି ମାନେ ଏତେ ଇନଭଲଭମେଣ୍ଟ, ମୋତେ ସେଠି ସେ ଥାନା ବାଲାଟା କହୁଛି, ଯା ଯଦି କମ୍ପ୍ରମାଇଜ କରୁ, କମ୍ପ୍ରମାଇଜ ଡ୍ରାଇଭର ସାଙ୍ଗେ କରିଦେ।
ପୂର୍ବରୁ ବହୁବାର ଅଭିଯୋଗ ହୋଇଥିଲେ ମଧ୍ୟ ଜାତୀୟ ରାଜପଥ ଅଧିକାରୀ ଏହି ଗୁଣ୍ଡାମାନଙ୍କୁ କାହିଁକି ସହଯୋଗ କରୁଛନ୍ତି ତାହା ଜଣାପଡ଼ୁନି। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁମାନେ ଦିନରେ ନୀଳ ପୋଷାକ ପିନ୍ଧି ଗାଡ଼ି ଚାଳକଙ୍କ ଠାରୁ ଚାଲାଣ ଆକାରରେ ଟଙ୍କା ଆଦାୟ କରନ୍ତି, ସେମାନେ ରାତି ହେଲେ ଦେଶୀ ଭିଲିଆନ ପାଲଟି ଯାଆନ୍ତି। ଆଉ ନିରୀହ ଲୋକ ଦେଖି ଚାଲାଣ ବଦଳରେ ବଟି ଆଦାୟ କରୁଛନ୍ତି। ତେବେ ସେତେବେଳେ ସମୟ ପାଖାପାଖି ଥିଲା ରାତି 12ଟା। ସୁନସାନ ରାତିରେ ଏନ୍ଏଚ୍ ଉପରେ ପୁରା ପରିବାରକୁ ନେଇ ଯାଉଥିଲା କାର୍। ଆଉ ସେତିକି ବେଳେ କାରକୁ ଏକ ମରଣାନ୍ତକ ଓଭରଟେକ୍ କରିଥିଲା ଗୋଟିଏ ମାଲ ବୋଝେଇ ଟ୍ରକ୍। ଯଦି ଗୋଟେ ଇଞ୍ଚେ ବି ଟ୍ରକ୍ କାରରେ ବାଜିଥାନ୍ତା, ତେବେ କାର୍ ସହିତ ସେଇଠି ସମାଧି ପାଲଟି ଯାଇଥାନ୍ତା ପୁରା ପରିବାର। ଏକାଥରକେ ରାଜରାସ୍ତାରେ ଗଡ଼ିଥାନ୍ତା ତିନି ତିନିଟା ମଣିଷ ମୁଣ୍ଡ। ତେବେ ଏଇଠି ପ୍ରଶ୍ନ ଉଠୁଛି, ଯଦି କାହାର କିଛି କ୍ଷତି ହୋଇଥାନ୍ତା, ତେବେ ସେଥିପାଇଁ ଦାୟୀ ରହିଥାନ୍ତା କିଏ? ତେବେ ମୃତ୍ୟୁ ଅଳ୍ପକେ ଛୁଇଁ ଚାଲିଯାଇଥିବା କାରଟିକୁ ସେତେବେଳେ କାର୍ ମାଲିକ ଟ୍ରକ୍କୁ ପିଛା କରି ଟ୍ରକ୍ ଡ୍ରାଇଭରକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଆଉ ଟ୍ରକ୍ ଯାଇ ଅଟକିଥିଲା ସେହି ଛତାବର ଟୋଲଗେଟ୍ ପାଖରେ। ସେଠାରେ ଟ୍ରକ୍ ଡ୍ରାଇଭର ଏବଂ କାର୍ ମାଲିକଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। କିନ୍ତୁ ଏତିକି ବେଳେ କେଉଁଠି ଥିଲେ ସେହି ଛତାବର ଟୋଲଗେଟ୍ କର୍ମଚାରୀ? ବାହୁବଳୀ ଗୁଣ୍ଡା ଭଳି କାର୍ ମାଲିକଙ୍କ ଉପରକୁ ଆକ୍ରମଣ କରିଥିଲେ। ତେବେ ଏଇଠି ପ୍ରଶ୍ନ ଉଠୁଛି, କାର୍ ମାଲିକଙ୍କ ଦୋଷ କ'ଣ ଥିଲା? କାହିଁକି ଛତାବର ଟୋଲଗେଟ୍ କର୍ମଚାରୀମାନେ ତାଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରିଥିଲେ? ଆଉ ଯାହା ଜଣାପଡ଼ୁଛି, ଟୋଲଗେଟ୍ କର୍ମଚାରୀମାନେ ସେତେବେଳେ କାହାର ଭଡ଼ାଟିଆ ଗୁଣ୍ଡା ପାଲଟି ଯାଇଥିଲେ। ଆଉ ହାତରେ ମରଣାସ୍ତ୍ର ଧରି ନିରୀହ କାର୍ ମାଲିକଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରିଦେଇଥିଲେ। ଟିକେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି କାର୍ ମାଲିକ।
ମନୋଜ କୁମାର ପତି, ଗ୍ରାମ ମୋବାରକପୁର। ମୁଁ ଆଜ୍ଞା ରାତିରେ ଫେରୁଥିଲି 10:30 ସମୟରେ। ଗୋଟେ ଅଜଣା ଟ୍ରକ୍, ଯାହାର ଗାଡ଼ି ନମ୍ବର OD 22 T 4150, ମୋତେ ସାଇଡ଼୍ ମାରିବ। ସେ ଗାଡ଼ିଟିକୁ ମୁଁ ଅଟକାଇବାକୁ ଚେଷ୍ଟା କଲି। ବାରମ୍ବାର ସେ ସାଇଡ଼୍ ମାରିଲା। ଅଟକାଇବାକୁ ଚେଷ୍ଟା କରିବା ପରେ ସେ ଗାଡ଼ି ନ ଅଟକିବା ପରେ ଟୋଲଗେଟ୍ ପାଖରେ ଯାଇ ସେ ଗାଡ଼ି ଅଟକିଲା। ତାପରେ ସେ ଡ୍ରାଇଭର ସହିତ ମୁଁ କଥା ହେବା ଭିତରେ ବଚସା ଟିକେ ହେଲା ପରେ ସିଏ ଅତର୍କିତ ଭାବରେ ସେଠୁ ଟୋଲଗେଟ୍ରେ ଥିବା କର୍ମଚାରୀମାନେ ଆମ ଉପରେ ଆକ୍ରମଣ କଲେ। ସେଥିରେ ମୋ ଫ୍ୟାମିଲି ମାନେ ସମସ୍ତେ ଥିଲେ ଗାଡ଼ିରେ, ମୋ ବାପା, ମୋ ମା, ମୋ ସ୍ତ୍ରୀ, ମୋ ଛୁଆ ସମସ୍ତେ ଥିଲେ। ଆଉ ସେଥିରେ ସେମାନଙ୍କର ଅତର୍କିତ ଆକ୍ରମଣରେ ଆମେ ସମସ୍ତେ ଅଲ୍ ଫ୍ୟାମିଲି ଆମେ ଇଞ୍ଜୁର୍ଡ଼ ହେଇଛୁ। ଆଉ ସେଥିରେ ଆମେ ଆସୁଛୁ ବର୍ତ୍ତମାନ ଭଣ୍ଡାରୀପୋଖରୀ ଥାନା ଦ୍ୱାରସ୍ଥ ହେବା ପାଇଁ।
ଶୁଣିଲେ ତ କିପରି ଟୋଲଗେଟ୍ କର୍ମଚାରୀ ହୋଇ ଏଠି ପାଲଟି ଯାଇଥିଲେ ଭିଲିଆନ, ଆଉ ଏଣ୍ଡୁଅ ରଙ୍ଗ ବଦଳାଇଲା ଭଳି ନିଜର ରୂପ ବଦଳାଇ ଦେଇଥିଲେ, ଦେଖାଇ ଦେଇଥିଲେ ସେମାନଙ୍କ ଅସଲ ଚେହେରା। ମୁହଁ ଦେଖା କାରବାର କରି ନିରୀହ ଲୋକ ଦେଖି ସେମାନଙ୍କ ଉପରକୁ ଝାମ୍ପି ପଡ଼ୁଛନ୍ତି ସେମାନେ। ଆଉ ମାରଣାସ୍ତ୍ର ଧରି ଲୋକଙ୍କ ଉପରକୁ ଆକ୍ରମଣ କରି ଲୋକଙ୍କୁ ଲହୁ ଲୁହାଣ କରିଦେଉଛନ୍ତି। ଆଉ ଅନ୍ୟପଟେ ପୋଲିସ ବି କୁଆଡ଼େ ସେହି ଗୁଣ୍ଡାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ଚାଲୁଛି। ଆଉ ସେହି ଛତାବର ଟୋଲଗେଟ୍ର କର୍ମଚାରୀ ରୂପୀ ଭଡ଼ାଟିଆ ଗୁଣ୍ଡାଙ୍କର ପାଲଟିଛି ଛତ୍ର ଛାୟା। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେଇ କାରରେ ବସିଥିବା ପରିବାର ଲୋକେ।
ସ୍ନେହଲତା ପତି, ଘର ଗୋବର। ଆମ ଗାଡ଼ିରେ ଆମେ ସପରିବାର ଫେରୁଥିଲୁ। ଆସିଲା ବେଳେ ଗୋଟେ ଟ୍ରକ୍ ଆମକୁ ସାଇଡ଼୍ ମାରିଲା, ଯାହାକି ଆମେ ଆମ ଗାଡ଼ି ତଳୁ ଗଡ଼ି ପଡ଼ିଥିଲା, ଆମେ ମରିଯାଇଥିଲୁ ସେଠି। ତ ସେ ଗାଡ଼ିକି ଆମେ ଅଟକିବା ପାଇଁ ଚେଷ୍ଟା କଲୁ, କଲା ପୁଅ ଯାଇକି ଛତାବର ଟୋଲଗେଟ୍ ପାଖରେ ଗାଡ଼ିଟି ଅଟକିଲା। ଅଟକିଲା ପରେ ଡ୍ରାଇଭରକୁ ପଚାରିଲା ବେଳକୁ ଡ୍ରାଇଭର ଓହ୍ଲେଇକି ଯେମିତି ଯାଇଛି, ଟୋଲଗେଟ୍ରେ ଥିବା ସମସ୍ତ କର୍ମଚାରୀ ସେ ପୁଅ ଉପରେ ଅତର୍କିତ ଆକ୍ରମଣ କରିକି ତା ମୁଣ୍ଡ ଫଟେଇ ଦେଇଛନ୍ତି।
ଶୁଣିଲେ ତ କିପରି ଟୋଲଗେଟ୍ କର୍ମଚାରୀମାନେ ମିଶି ଏକାଥରକେ ଆକ୍ରମଣ କରିଥିଲେ ସେହି ବ୍ୟକ୍ତିଙ୍କ ଉପରକୁ। ତେବେ ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ମୋବାରକପୁର ମନୋଜ କୁମାର ପତି ମଧ୍ୟ ରାତ୍ରିର ସମୟ ପାଖାପାଖି ରାତି 12ଟା ବାଜିଥିବା ବେଳେ ତାଙ୍କ କାରକୁ ଜାତୀୟ ରାଜପଥ ଉପରେ ଏହି ଟ୍ରକ୍ଟି ମରଣାନ୍ତକ ଓଭରଟେକ୍ କରିଥିଲା। କାର ମାଲିକ ମନୋଜ ଟ୍ରକ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ଟ୍ରକ୍ ଯାଇ ଛତାବର ଟୋଲଗେଟ୍ ପାଖରେ ଅଟକିଥିଲା। ସେଠାରେ ଟ୍ରକ୍ ଡ୍ରାଇଭର ମନୋଜଙ୍କ ମଧ୍ୟରେ ସାମାନ୍ୟ ବଚସା ମଧ୍ୟ ହୋଇଥିଲା। ଆଉ ସେତିକି ବେଳେ କେଉଁଠି ଥିଲେ ସେହି ଟୋଲଗେଟ୍ କର୍ମଚାରୀ, ଆସି ମନୋଜକୁ ମରଣାନ୍ତକ ଆକ୍ରମଣ କରିଥିଲେ ଆଉ ତାକୁ ପିଟି ପିଟି ଲହୁ ଲୁହାଣ କରିଦେଇଥିଲେ। ତେବେ ସେଠାରୁ ମନୋଜ ସେମାନଙ୍କ କବଳରୁ ନିଜକୁ ବଞ୍ଚାଇ ଭଣ୍ଡାରୀ ପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଇଠି ଆମ ପୋଲିସ ବାବୁ ଅଭିଯୋଗ ରଖିବା ବଦଳରେ ମାମଲା କମ୍ପ୍ରମାଇଜ କରିବା ପାଇଁ ମନୋଜକୁ ବାଧ୍ୟ କରିଥିଲେ।
ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ତା ମାନେ ଏଠି ମାନେ ଏତେ ଇନଭଲଭମେଣ୍ଟ, ମୋତେ ସେଠି ସେ ଥାନା ବାଲାଟା କହୁଛି, ଯା ଯଦି କମ୍ପ୍ରମାଇଜ କରୁ, କମ୍ପ୍ରମାଇଜ ଡ୍ରାଇଭର ସାଙ୍ଗେ କରିଦେ।
ଶୁଣିଲେ ତ? ତେବେ ଏଠି ଲାଗୁଛି ପୋଲିସ ବି କୁଆଡ଼େ ସେଇ ଗୁଣ୍ଡାମାନଙ୍କୁ ସହଯୋଗ କରୁଛି ଆଉ ସେମାନଙ୍କ ଛତ୍ର ଛାୟା ପାଲଟି ଯାଇଛି। ପୂର୍ବରୁ ଏମିତି ଅନେକ ଘଟଣା ଏହି ଛତାବର ଟୋଲଗେଟ୍ରେ ଘଟି ଯାଇଥିବା ଖବର ମାଧ୍ୟମରେ ନଜର ଆସିଥିବା ବେଳେ ଜାତୀୟ ରାଜପଥ ଅଧିକାରୀ ଚୁପ୍ ବସିଥିବା ସାଧାରଣରେ ଆଲୋଡ଼ନ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା ଟୋଲଗେଟ୍ କର୍ମଚାରୀଙ୍କ ଏହିଭଳି ଗୁଣ୍ଡାଗର୍ଦ୍ଦି ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.